ଶୋଇବା ବେଳେ ମୁଣ୍ଡ ତଳେ ତକିଆ ଦେବା ପ୍ରାୟ ସମସ୍ତଙ୍କର ଅଭ୍ୟାସ ଥାଏ। ତେବେ ତକିଆ ତଳେ ଏମିତି ଜିନିଷ ଅଛି ଯାହାକୁ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ସବୁଜ କପଡ଼ାରେ ମୁଗକୁ ବାନ୍ଧି ତକିଆ ତଳେ ଶୋଇଲେ ଓ ତାକୁ ସକାଳେ ମନ୍ଦିରରେ ଦାନ କଲେ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ହୋଇଥାଏ। ତା ସହିତ ଆର୍ଥିକ ସ୍ଥିତି ବି ମଜବୁତ ରହିଥାଏ। ଗୋଟିଏ ଧଳା କପଡ଼ାରେ ପାନ ମଧୁରୀକୁ ବାନ୍ଧି ତକିଆ ତଳେ ରଖି ଶୋଇବା ଦ୍ୱାରା ଗ୍ରହ ଦଶା ମଧ୍ୟ କମ୍ ହୋଇଥାଏ ଏବଂ ଖରାପ ସ୍ୱପ୍ନ ଓ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯଦି ଶୋଇବା ସମୟରେ ପିଲା ଚମକୁଥାଏ କିମ୍ବା ଡରୁଥାଏ, ତେବେ ତକିଆ ତଳେ ଗୋଟିଏ ଲୁହା ଜିନିଷ ରଖିବା ଦ୍ୱାରା ପିଲାର ଚମକ ବନ୍ଦ ହୋଇଥାଏ ଏବଂ ପିଲା ଆରାମରେ ଶୋଇଥାଏ। ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇଲେ ଓ ମଙ୍ଗଳବାର ଦିନ ତାକୁ ମନ୍ଦିରରେ ଅର୍ପଣ ଦେଲେ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିବା ବାଦ ବିବାଦ ମଧ୍ୟ ଦୂର ହୋଇଥାଏ। ତକିଆ ପାଖରେ କେବେ ବି ଘଣ୍ଟା ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହୋଇଥାଏ। ତକିଆ ପାଖରେ କେବେ ବି ମନି ପର୍ସ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ମଧ୍ୟ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ସମ୍ପର୍କରେ ମଧୁରତା କମ୍ ଆସିଥାଏ। ଶୋଇଲା ବେଳେ କେବେ ବି ତକିଆ ତଳେ ବହି, ପେପର ରଖିବା ଉଚିତ ନୁହଁ। ଏହାଦ୍ୱାରା ନିଜର କ୍ୟାରିୟର, ବୁଦ୍ଧି ଓ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ କେବେ ବି ଚପଲ ପାଖରେ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ମନର ବିକାଶର ଗ୍ରସ୍ତ ହୋଇଥାଏ ଓ ଭଲ ନିଦ ମଧ୍ୟ ଆସିଥାଏ। ଶୋଇଲା ବେଳେ ତକିଆ ପାଖରେ କେବେ ବି ପାଣି ବୋତଲ ରଖିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ ଓ ମନ ମଧ୍ୟ ଏପରି କଲେ ଚିନ୍ତାଗ୍ରସ୍ତ ହୁଏ। ଶୋଇବା ସମୟରେ ତକିଆ ପାଖରେ ହନୁମାନ ଚାଳିଶା ରଖିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ ଓ ସବୁ ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ମୁଣ୍ଡ ପାଖରେ କୌଣସି ଔଷଧ ରଖିବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୁଏ। ବାସ୍ତୁ ଅନୁସାରେ ଶୋଇବା ସମୟରେ ତକିଆ ତଳେ କୌଣସି ଚାବି ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଶୋଇଲା ବେଳେ କେବେ ବି ମୁଣ୍ଡ ପାଖରେ ତୈଳପାତ୍ର ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବା ସହ କଠିନ ପରିସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।